ନମସ୍କାର ସାଙ୍ଗମାନେ, ମୁଁ ହେଲି କେଉଟ ଘରର ବୋହୂ। ଆଜି ମୋ ପୁଅର ସ୍କୁଲରେ ଥିଲା ଜେଗ୍ରାଫିକାଲ ଏକ୍ଜିବିସନ୍, ତ ସେଥିପାଇଁ ସକାଳୁ ସକାଳୁ ତାକୁ ମୁଁ ରେଡ଼ି କରିକି ସ୍କୁଲ ବାହାର କରିଦେଇଛି। ତାର ଥିଲା ମୁଦ୍ରା ସଂଗ୍ରହ, ମାନେ ପୁରୁଣା ମୁଦ୍ରା ସଂଗ୍ରହ କରିକି ସ୍କୁଲରେ ନେଇକି ଦେଖେଇବ। ବହୁତ ପିଲା ତ ବହୁତ ରକମ ଆଣିଥିବେ, ଆଉ ବଡ଼ ବଡ଼ ପିଲାମାନେ ବିଜ୍ଞାନ ମେଳାର ଭାଗ ନେବେ, କିନ୍ତୁ ଛୋଟ ପିଲାମାନଙ୍କୁ ଏଇଭଳିଆ ଭାବରେ କିଛି କହିଛନ୍ତି, ଯେମିତି ଗୋଟେ ପୁରୁଣା ଜିନିଷକୁ ନେଇକି ସେମାନେ ପ୍ରଦର୍ଶନୀ କରାଇବେ। ଆଜି ମୋ ପୁଅ ସାଙ୍ଗରେ ମୁଁ ସ୍କୁଲ ଯାଉନି, କାହିଁକିନା ମୋର ଟିକେ କାମ ଅଛି। ସେଥିପାଇଁ ତା ବାପା ଆଉ ମୋ ଝିଅ ତାକୁ ନେଇକି ସ୍କୁଲ ବାହାରିଗଲେ, କାହିଁକି ତାକୁ ଟିକେ ସଜାସଜି କରିବେ ନା। ସ୍କୁଲରେ ପହଞ୍ଚିଗଲା ବେଳକୁ ବହୁତ ପିଲା ବହୁତ ପ୍ରକାର ଜିନିଷ ନେଇକି ଆସିଥିଲେ। ବିଜ୍ଞାନ ମେଳା ଜାଣିଥିବେ ଆପଣମାନେ, କେତେ ଷ୍ଟାଇଲର ସବୁ ଜିନିଷ ଆସିଥାଏ, ଭେରାଇଟି ଭେରାଇଟିର ଜିନିଷ। ତ ମୋ ପୁଅ ବି ଏଇଠି ତାର ମୁଦ୍ରା ସଂଗ୍ରହ କରିକି ନେଇଥିଲା। ଅନ୍ୟାନ୍ୟ ପିଲାମାନେ ଚୁଙ୍ଗି, ହାରକିନ୍ ଏଇସବୁ ଷ୍ଟାଇଲର ପୁରୁଣା ଜିନିଷକୁ ସଂଗ୍ରହ କରିକି ଆଣିଥିଲେ। ତାପରେ ସବୁ ପିଲା ଯାହା ତାଙ୍କର କରିବାର ଥିଲା, ସେମାନେ ତାଙ୍କର ଦେଖେଇଥିବେ। ତାପରେ ମୋ ପୁଅ ଆସି ଘରେ ପହଞ୍ଚିଗଲା। ଆଉ ଆସିଲା ବେଳକୁ ମୁଁ ଦୌଡ଼ି ଯାଇକି ତାକୁ ଟିକେ କାଖ କରିଦେନି, କାହିଁକିନା ଦିନ ସାରା ବହୁତ ଲେଟ୍ରେ ଆସିଥିଲା ନା। ଆଉ ମାଆ ମାନେ ତ ଜାଣିଥିବେ, ଛୁଆ ଯୁଆଡ଼େ ଯାଇଥିବେ ଦୌଡ଼ି ଆସିକି ତାଙ୍କୁ କୋଳେଇ ନେବେ। ତ ଆପଣଙ୍କ ସ୍କୁଲରେ ଏମିତି ବିଜ୍ଞାନ ମେଳା ହେଲା କି ନାହିଁ, କମେଣ୍ଟରେ ମୋତେ ନିଶ୍ଚିତ ଜଣାଇବେ। ରହୁଛି।